ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପାଚିଲା କଦଳୀକୁ ନେଇ ଗୋଟେ ମିଠା ରେସିପି ନେଇକି ଆସିଛି, ଯୋଉଟା ବନେଇବା ବହୁତ ହିଁ ସହଜ। ଛୋଟରୁ ବଡ଼ ସମସ୍ତଙ୍କୁ ଏଇଟା ବନେଇ ସାରିବା ପରେ ବହୁତ ପସନ୍ଦ ଆସିବ। ତ ଆଉ ଡେରି ନ କରି ଚାଲନ୍ତୁ ଆଜିର ରେସିପିକୁ ଆମେ ଷ୍ଟାର୍ଟ କରିବା। ପାଚିଲା କଦଳୀର ଏ ମିଠା ରେସିପି ବନେଇବା ପାଇଁ ମୁଁ ଏଠି 5ଟା ମିଡ଼ିୟମ୍ ସାଇଜ୍ର ପାଚିଲା କଦଳୀକୁ ଏଠି ନେଇଯାଇଛି। ଏବେ କଦଳୀକୁ ମୁଁ ଏଠି ଛୋଟ ଛୋଟ ପିସ୍ରେ ଦେଖନ୍ତୁ କାଟି ଦେଇଛି। ଏବେ କାଟିକି ରଖିଥିବା କଦଳୀକୁ ମୁଁ ଏଠି ମିକ୍ସିଂ ଜାର୍କୁ ଦେଖନ୍ତୁ ନେଇଯାଉଛି। କାଟିକି ରଖିଥିବା କଦଳୀକୁ ଏଠି ମୁଁ ମିକ୍ସିଂ ଜାର୍କୁ ନେଇଯାଇଛି ଆଉ ଏ କଦଳୀକୁ ପୁରା ଭଲ ଭାବରେ ଦେଖନ୍ତୁ ମୁଁ ଏଠି ଗ୍ରାଇଣ୍ଡ କରିଦେଇଛି। ଏଠି କଦଳୀକୁ ମୁଁ ପୁରା ଭଲ ଭାବରେ ଗ୍ରାଇଣ୍ଡ କରିଦେଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏଠି ଗ୍ୟାସ୍ ଫ୍ଲେମ୍ ଉପରେ ଗୋଟେ କଡ଼େଇ ବସେଇ ଦେଇଛି ଆଉ କଡ଼େଇ ଗରମ ହେଲା ପରେ 1 ଟେବୁଲ ସ୍ପୁନ୍ ନେଇଯାଉଛି ଗୁଆ ଘିଅ। ଘିଅ ଜଷ୍ଟ ଟିକେ ଗରମ ହେଲା ପରେ ଗ୍ରାଇଣ୍ଡ କରିକି ରଖିଥିବା କଦଳୀ ସବୁକୁ ମୁଁ ଏ କଡ଼େଇକୁ ନେଇଯାଉଛି। ଏବେ ଆକୁ ପୁରା ଭଲ ଭାବରେ ଦେଖନ୍ତୁ 1ରୁ 2 ମିନିଟ୍ ପାଇଁ ଗୋଳେଇ ଦେବା, ଯାହାଦ୍ୱାରା କଦଳୀର କଞ୍ଚା ବାସ୍ନା ପଳେଇବ। ଦେଖନ୍ତୁ, ମୁଁ କଦଳୀକୁ ଏଠି ଭଲ ଭାବରେ ଗୋଳେଇ ଦେଇଛି। କଦଳୀ ଗୋଳେଇବା ଭିତରେ ମୁଁ ଏଠି 2 ଟେବୁଲ ସ୍ପୁନ୍ ପାଣିରେ 2 ଟେବୁଲ ସ୍ପୁନ୍ କର୍ଣ୍ଣଫ୍ଲୋର ପକେଇକି ଗୋଟେ ଘୋଳ ରେଡି କରିଦେଇଛି। ଦେଖନ୍ତୁ, ଏପଟେ କଦଳୀର ଏ ମିକ୍ସଚରକୁ ମୁଁ ଏଠି ଗୋଳଉଛି ଆଉ ଏବେ ହାଫ୍ କପ୍ ମୁଁ ଏଠି ଦେଇଦେଉଛି ଗୁଡ଼। ଆପଣମାନେ ଚାହିଁଲେ ଏଠି ଗୁଡ଼ ଜାଗାରେ ଚିନିକୁ ବି ଆଡ଼୍ କରିପାରିବେ, କିନ୍ତୁ ଗୁଡ଼ ଆଡ଼୍ କରିବା ଦ୍ୱାରା ମିଠାର କଲର୍ ବହୁତ ଭଲ ଆସିବା ସହ ଖାଇବା ପାଇଁ ମଧ୍ୟ ଏଟା ବହୁତ ହି ଟେଷ୍ଟି ବନିଥାଏ। ଏବେ ଏସବୁକୁ ଆମେ ପୁରା ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏସବୁକୁ ପୁରା ଭଲ ଭାବରେ ଗୋଳେଇ ଦେଇଛି। ଗୁଡ଼ ଯେ ପର୍ଯ୍ୟନ୍ତ ମେଲ୍ଟ ହେଇନଥିବ ସେ ପର୍ଯ୍ୟନ୍ତ ଆକୁ ଗୋଳେଇ ନେବେ। ଏଠି ମୁଁ ଆକୁ ପୁରା ଭଲ ଭାବରେ ଗୋଳେଇ ଦେଇଛି। ଆକୁ ପୁରା ଭଲ ଭାବରେ କଣ୍ଟିନ୍ୟୁ ଗୋଳଉଥିବେ। ଗୁଡ଼କୁ ପକେଇକି ଏଠି ଭଲ ଭାବରେ ଗୋଳେଇ ସାରିବା ପରେ ପୂର୍ବରୁ ବନେଇକି ରଖିଥିବା କର୍ଣ୍ଣଫ୍ଲୋର ପାଣିର ଘୋଳକୁ ଆଧିରେ ପକେଇବା। କର୍ଣ୍ଣଫ୍ଲୋର ଆଉ ପାଣିର ଏ ଘୋଳକୁ ପକେଇ ସାରିବା ପରେ ଆକୁ କଣ୍ଟିନ୍ୟୁ ଗୋଳଉଥିବେ, ନହେଲେ ଏଇଟା ତଳେ ଲାଗିଯିବ। ଦେଖନ୍ତୁ, କର୍ଣ୍ଣଫ୍ଲୋର ଆଉ ପାଣିର ଏ ଘୋଳକୁ ମଧ୍ୟରେ ପକେଇକି ଆକୁ ଭଲ ଭାବରେ ଗୋଳେଇ ଦେଉଛି। ଏବେ ଭଲ କଲର୍ ଆସିବା ପାଇଁ ହାଫ୍ ପିଞ୍ଚ ଦେଇଦେଉଛି ରେଡ୍ ଫୁଡ୍ କଲର୍। ଏଇଟା ଟୋଟାଲି ଅପସନାଲ୍, ଆପଣମାନେ ଚାହିଁଲେ ଆକୁ ସ୍କିପ୍ କରିପାରିବେ। ଏବେ ଆକୁ ଏପଟେ ମିକ୍ସ କଲା ଭିତରେ ମୁଁ ୟାକୁ ସେଟ୍ କରିବା ପାଇଁ ଏଠି ଗୋଟେ କେକ୍ ଟିନ୍ ନେଇଯାଇଛି ଆଉ କେକ୍ ଟିନ୍କୁ ଘିଅ ଦେଇକି ଭଲସେ ଗ୍ରୀସିଂ କରି ନେଇଛି। ଦେଖନ୍ତୁ, ଆଉ ଏପଟେ ଏ ମିକ୍ସଚରଟା ଆମର ପୁରା ବହଳିଆ ହେବାକୁ ଦେଖନ୍ତୁ ଲାଗିଲାଣି ଆଉ ଏଇଟା କଡ଼େଇ ମଧ୍ୟ ଛାଡ଼ିଲାଣି। ଯେତେବେଳେ ଏମିତି ଏଇଟା କଡ଼େଇ ଛାଡ଼ୁଥିବ ତ ଫଟାଫଟ ଆକୁ ଆମେ କେକ୍ ଟିନ୍କୁ ଟ୍ରାନ୍ସଫର କରିନେବା। କେକ୍ ଟିନ୍କୁ ଦେଖନ୍ତୁ ମୁଁ ଏଠି ଟ୍ରାନ୍ସଫର କରିନେଇଛି। ଟିନ୍କୁ ଟ୍ରାନ୍ସଫର କରିସାରିଲା ପରେ ସବୁ ପଟ ସାଇଜ୍ରୁ ଆକୁ ପୁରା ଭଲସେ ସାଇଜ୍ କରିନେବା। ଏଠି ମୁଁ ଆକୁ ଭଲସେ ସାଇଜ୍ କରିନେଇଛି। ଏଠି ମୁଁ କିଛି ଆଲମଣ୍ଡ ଆଉ କାଜୁକୁ ଏମିତି ଲମ୍ବା ଲମ୍ବା ସେପ୍ର କାଟି ଦେଇଛି। କାଜୁ ଆଉ ଆଲମଣ୍ଡକୁ ଆଉ ଉପରେ ମୁଁ ଭଲସେ ଲଗେଇକି ସ୍ପାଚୁଲା ସାହାଯ୍ୟରେ ଟିକେ ହାଲକା ହାଲକା ଭାବରେ ପ୍ରେସ୍ କରିଦେଉଛି। କାଜୁ ଆଉ ଆଲମଣ୍ଡକୁ ଲଗେଇ ସାରିବା ପରେ ସ୍ପାଚୁଲା ସାହାଯ୍ୟରେ ଆକୁ ହାଲକା ହାଲକା ପ୍ରେସ୍ କରିଦେବା। ଦେଖନ୍ତୁ, ଏଠି ହାଲକା ହାଲକା ମୁଁ ଆକୁ ପ୍ରେସ୍ କରିଦେଇଛି ଆଉ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ଏଇଟା ଥଣ୍ଡା ହେଇସାରିଲା ପରେ ମୁଁ ଆକୁ 5ରୁ 10 ମିନିଟ୍ ପାଇଁ ଫ୍ରିଜରେ ରଖିଦେଇଥିଲି। ଆଉ ଏଠି 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଏଇଟା ବାହାର କରିକି ଦେଖାଉଛି। ଦେଖନ୍ତୁ, ଏମିତି କେକ୍ ଟିନ୍ ଉପରେ ଗୋଟେ ପ୍ଲେଟ୍ ରଖିକି ଆକୁ ମୁଁ ଏମିତି କେମିତି ବାହାର କରୁଛି ଦେଖନ୍ତୁ। ଏମିତି ଦୁଇରୁ ତିନି ଥର ଟ୍ୟାପ୍ କରିଦେବେ, ପୁରା ଇଜିଲି। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ଏ କଦଳୀର ମିଠା ବନିକି ରେଡି ହେଇଗଲା। ଏବେ ମୁଁ ଆପଣମାନଙ୍କୁ କାଟିକି ମଧ୍ୟ ଦେଖାଉଛି। କାଟିଲା ବେଳକୁ ଆପଣମାନେ ଦେଖିକି ଜାଣିପାରୁଥିବେ କି କେତେ ସଫ୍ଟ ଏ ମିଠା ଆମର ବନିଛି। କାଟି ସାରିବା ପରେ ସର୍ଭିଂ ପ୍ଲେଟ୍ ଗୋଟି ମୁଁ ସର୍ଭ କରି ନେଇଛି। ବହୁତ ହିଁ ସଫ୍ଟ ବନିବା ସହ ବହୁତ ହିଁ ଟେଷ୍ଟି ମଧ୍ୟ ଏଇଟା ବନିଥିଲା। ତ ନିହାତି କଦଳୀର ଏ ରେସିପିକୁ ଗୋଟେ ଥର ବନେଇବା ପାଇଁ ଚେଷ୍ଟା କରନ୍ତୁ ଆଉ ବନି ସାରିବା ପରେ ଆପଣଙ୍କର ଅନୁଭବ ମୋତେ ଭିଡ଼ିଓରେ ଥିବା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।